ଅତ୍ୟନ୍ତ ହାଲୁକା ମନ୍ତବ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଡିଟିପିର ଭୁଲ ହେଇଛି କହିକି। ଆମେ ଏଠି ସ୍ପଷ୍ଟ ଭାବରେ କହିବୁ, ଏ ଭୁଲ ଗୋଟେ ଅକ୍ଷମଣୀୟ ଭୁଲ। ଏଇଟା ଭୁଲ ନୁହଁ, ଏଇଟା ଆମର ଭବିଷ୍ୟତ ପିଢ଼ି ସହିତ ଖେଳ ଖେଳା ହେଉଛି। ସମଗ୍ର ସଭ୍ୟତାକୁ ଧ୍ୱଂସ କରିବା ପାଇଁ ବିଜେପି ସରକାରର ଇଏ ଏକ ହୀନ ପ୍ରୟାସ। ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ନୂତନ ଜାତୀୟ ଶିକ୍ଷାନୀତିକୁ ଆଧାର କରିକି ଯେଉଁ ତ୍ରୁଟିପୂର୍ଣ୍ଣ ବହି ବାହାର କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ କପୋଳକଳ୍ପିତ ବହି ଛପେଇଛନ୍ତି, ଏ ବହିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ମାର୍ଜିତ ଯେଉଁ ଦେଇଛନ୍ତି, ପଠେଇଛନ୍ତି, କରିଜେଣ୍ଡମ୍ ପଠେଇଛନ୍ତି, ସେଇଟା ନୁହଁ, ସମ୍ପୂର୍ଣ୍ଣ ନୂତନ ବହି ପିଲାଙ୍କୁ ଯୋଗାନ୍ତୁ। ଆଉ ରାଜ୍ୟର ଆମର ଯେଉଁ ଛାତ୍ରଛାତ୍ରୀ ରହିଲେ, ସାଧାରଣ ଘରର ଛାତ୍ରଛାତ୍ରୀ, ତାଙ୍କୁ ମୂର୍ଖ କରିବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ବିଜେପି ସରକାର, ଏଥିରୁ କ୍ଷାନ୍ତ ରୁହନ୍ତୁ। ଏଇ ଦାବି ଆମେ କରୁଛୁ। ଆମେ ଦାବି କରୁଛୁ ତୁରନ୍ତ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଅଧିକାରୀମାନେ ଏଥିରେ ଦାୟୀ ଅଛନ୍ତି ତ୍ରୁଟିପୂର୍ଣ୍ଣ ବହି ଛପେଇବାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅତ୍ୟନ୍ତ ହାଲୁକା ମନ୍ତବ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଡିଟିପିର ଭୁଲ ହେଇଛି କହିକି। ଆମେ ଏଠି ସ୍ପଷ୍ଟ ଭାବରେ କହିବୁ, ଏ ଭୁଲ ଗୋଟେ ଅକ୍ଷମଣୀୟ ଭୁଲ। ଏଇଟା ଭୁଲ ନୁହଁ, ଏଇଟା ଆମର ଭବିଷ୍ୟତ ପିଢ଼ି ସହିତ ଖେଳ ଖେଳା ହେଉଛି। ସମଗ୍ର ସଭ୍ୟତାକୁ ଧ୍ୱଂସ କରିବା ପାଇଁ ବିଜେପି ସରକାରର ଇଏ ଏକ ହୀନ ପ୍ରୟାସ। ଏଆଇଡିଏସ୍ଓ ବାରମ୍ବାର ସତର୍କ କରେଇଛି, ଜାତୀୟ ଶିକ୍ଷାନୀତି 2020 ହେଉଛି ଏକ ଶିକ୍ଷା ଧ୍ୱଂସକାରୀ ନୀତି। ଏଇ ଶିକ୍ଷା ଧ୍ୱଂସକାରୀ ନୀତିକୁ ଅବଲମ୍ବନ କରିକି, ଶିକ୍ଷା ଧ୍ୱଂସକାରୀ ନୀତିକୁ ଏମାନେ ଗ୍ରହଣ କରିକି ଓଡ଼ିଶାରେ ଏଇଥରକ ବହି ଛପେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସେ ଅନ୍ଧକାର ଯୁଗକୁ ଫିଙ୍ଗି ଦେବା ପାଇଁ, ସେମାନଙ୍କର କୂପମଣ୍ଡୁକ ସଜେଇବା ପାଇଁ, ସେମାନଙ୍କ ଭିତରେ କୁତ୍ସିତ ମାନସିକତା ତିଆରି କରିବା ପାଇଁ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ପ୍ରୟାସ କରୁଛି। ଆମେ ଆଜିର ବିକ୍ଷୋଭରୁ ଚେତାବନୀ ଦେଉଛୁ ସରକାରକୁ, ଏଥିରୁ ଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ, ବହି ଗୁଡ଼ିକ ନଷ୍ଟ କରନ୍ତୁ, ନୂଆ ବହି ଛପାନ୍ତୁ, ସଠିକ ବହି ଛପାନ୍ତୁ, ନଚେତ୍ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ହେବ।
ଆମେ ଯଦି କିଛି ସଠିକ୍ ବାହାର କରିବା ଚାହୁଁ, ତାହେଲେ ଆମେ ବହିର ସାହାଯ୍ୟ ନେଇଥାଉ। ଯଦି ବହି ତ୍ରୁଟି ବାହାରିବ, ଆମେ ସଠିକ୍ ପାଇବୁ କ'ଣ? ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 1700ଟା ଭୁଲ, ସେଇଥିରେ ପୁଣି ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ କଟିଯାଇଛି। ଆଗାମୀ ଭବିଷ୍ୟତ ଆମର କ'ଣ ହବ? ସରକାର ଚାହୁଁଛି ଯେ ସବୁ ପିଲା ଯେମିତି ମାନେ ମୂର୍ଖ ହେବାକୁ ସେ ପ୍ରଚେଷ୍ଟା କରୁଛି। ସରକାର ପୁଣି ଥରେ ନୂତନ ବହି ତିଆରି କରୁ।
ସରକାର ତ କହୁଛନ୍ତି କରିବେନି ବୋଲି, କହୁଛନ୍ତି ସ୍କୁଲରେ ଟିଚର ମାନେ ତାକୁ ସଂଶୋଧନ କରିକି ପାଠ ପଢ଼େଇବେ। ପିଲା କ'ଣ ଏଥିରେ ଭଲ ପାଠ ପଢ଼ିପାରିବେ?
ସେଇଥିରେ ସେ ବିଲକୁଲ ବି ପାଠ ପଢିପାରିବେ ନାହିଁ। ସିଏ ଆଗକୁ ଯାଇକି ମାନେ ସବୁଥିରେ ମାନେ ଫ୍ୟୁଚରରେ ଆଗାମୀ ମାନେ ଯେତିକି ସବୁ ଆମର ଇଏ ବଡ଼ କ୍ଲାସ୍ ଆସୁଛି, ସେଇଥିରେ ସବୁଥିରେ ଲିଙ୍କ ରହୁଛି। ସେଇଥିରେ ପୁଣି ଭୁଲ। ସେ ତାପରେ ଆଗରେ ପଢିବେ କ'ଣ? ସିଏ ତ ଆଗକୁ ଯାଇକି କିଛି ବୁଝିପାରିବେନି ନା ବିଲକୁଲ। ସିଏ ମାନେ ସରକାର ଚାହୁଁଛି ଯେ ଯେମିତି ପିଲା ସବୁ ମାନେ ମୂର୍ଖ ହେଇଯାଆନ୍ତୁ,
ଖାଲି ସରକାରୀ ପତାକା ଧରିକି ବୁଲନ୍ତୁ, ଖାଲି ବିଜେପି ପତାକା ଧରିକି ବୁଲନ୍ତୁ।
ସେ ହଁ, ସେ ହିଁ ଚାହୁଁଛନ୍ତି।
ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଯେଉଁ ଚଳିତ ବର୍ଷ ବହି ପ୍ରକାଶନ ହେଇଛି, ପ୍ରାୟ 2000 ଉର୍ଦ୍ଧ୍ୱ ଭୁଲ ବାହାରିଛି। ଏଇଟା ତ ତ୍ରୁଟି କୁହାଯିବନି। ଏଇଟା ପ୍ରଥମ କଥା ହେଲା ତରବରିଆ ଭାବେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଲାଗୁ କରିବା ପାଇଁ ଏଇଭଳିଆ ବହି ବାହାର କରିଛନ୍ତି। ଆମର ଦାବି ରହିଛି, ଏ ଯେଉଁ ବହି ପ୍ରଥମରୁ ବହି ହିଁ ଯେଉଁ ଶିକ୍ଷା ପାଠ୍ୟକ୍ରମ ରହିଛି, ସେଇଟା ଅତ୍ୟନ୍ତ ଅବୈଜ୍ଞାନିକ ଭାବେ ଅଛି, ଅଯୌକ୍ତିକ ଭାବେ ଅଛି। ବହୁ ଚାପ୍ଟର ଅଛି ଯାହାର ଯାହା ସହିତ ଲିଙ୍କ ନାହିଁ। ଆମେ ଆଗରୁ ଅଙ୍କନ ପଢ଼ୁଥିଲୁ, ତ୍ରିକୋଣମିତି ପଢ଼ୁଥିଲୁ, ଦେଖିଛୁ ଆମେ ମ୍ୟାଥମେଟିକ୍ସ, ସେଥିରେ ନାହିଁ କିଛି। ତେଣୁ ଏଇ ଯେଉଁ ପୁରୁଣା ଶିକ୍ଷା ପାଠ୍ୟକ୍ରମ ଥିଲା ତାକୁ ପ୍ରଚଳନ କରାଯାଉ। ଏବଂ ଯେଉଁ ଏସ୍ସିଇଆର୍ଟିର ଯେ ଡାଇରେକ୍ଟର ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଯେ ଏଇ ପୁରୁଣା ବହି ମାନେ ଏଇ ବହିକୁ ଚଳେଇ ଦିଆଯାଉ, କେବଳ ଏଇଟା ଗୋଟେ ମୁଦ୍ରଣ ଜନିତ ତ୍ରୁଟି, ଏଇଭଳି ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ କି? ତେଣୁ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ନୂଆ ବହି ତୁରନ୍ତ ନୂଆ ବହି ପ୍ରକାଶନ କରାଯାଉ, କାହିଁକିନା ଏଇଟା ସାଧାରଣ ଲୋକଙ୍କର ଟ୍ୟାକ୍ସରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ଏଇଟା କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତିରେ ଶିକ୍ଷା ବ୍ୟବସ୍ଥା ନାହିଁ। ଏଇଟା ହେଉଛି ଆମର ଦାବି।
ଦେଖନ୍ତୁ, ଏଇ ଯେଉଁ ତ୍ରୁଟି ବର୍ତ୍ତମାନ ହେଇଛି, ଏଇଟା ଆମକୁ ଲାଗୁଛି, ମୋତେ ଲାଗୁଛି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ରମୂଳକ ଭାବରେ କରାହେଇଛି। କାରଣ ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ସରକାର ଆଣିଛନ୍ତି, ସେଇ ଶିକ୍ଷାନୀତି ଯେଉଁ ବହି ପ୍ରକାଶିତ କରିବା ପାଇଁ ଚେଷ୍ଟାଟି କରୁଛି, ସମ୍ପୂର୍ଣ୍ଣ ଅବୈଜ୍ଞାନିକ ଜିନିଷକୁ ବହିରେ ମାନେ ପଶାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଇ ଯେଉଁ କରିବା ଭିତରେ ଦେଇକି ସେମାନେ ଯେଉଁ ହଜାର ହଜାର ତ୍ରୁଟି ବାହାର କରିଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତଟାକୁ ପୁରା ମଜାକ ବନେଇ ଦେଇଛନ୍ତି ସେମାନେ। ତେଣୁ ଆମେ ଦାବି କରୁଛୁ, ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଉଚ୍ଚସ୍ତରୀୟ ବଡି ଦ୍ୱାରା ତଦନ୍ତ ହେଉ ଏବଂ ସମ୍ପୂର୍ଣ୍ଣ ନୂତନ ବହି ଛାତ୍ରଛାତ୍ରୀଙ୍କୁ ଦିଆଯାଉ। ସେ ସଂଶୋଧିତ ପୁସ୍ତିକା, ଏଇଟା କ'ଣ ମଜାକ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ?
ଆମେ ଜାଣିଛନ୍ତି ଆମ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର କ'ଣ। ଶିକ୍ଷକମାନେ ବହୁ ଜାଗାରେ ଖାଲି ଅଛି ପଦବୀ, ଗୋଟେ ଗୋଟେ ଶିକ୍ଷକରେ ଚାଲିଛି। ସେଇଠି ସଂଶୋଧିତ ବହି ଯଦି ପହଞ୍ଚିବ, ବହୁ ପିଲା ସେ ଭୁଲଭାଲ ବହି ପଢ଼ିବେ ଏବଂ ସମ୍ପୂର୍ଣ୍ଣ ରାଜ୍ୟର ଶିକ୍ଷା ବ୍ୟବସ୍ଥାଟା ଆଉ ଛାତ୍ରମାନେ ପୁରା ମୂର୍ଖ ହେବାକୁ ଯାଉଛନ୍ତି। ତେଣୁ ସରକାର ତୁରନ୍ତ ତାଙ୍କ ଷଡ଼ଯନ୍ତ୍ର ବନ୍ଦ କରନ୍ତୁ, ସେ ବହି ନଷ୍ଟ କରନ୍ତୁ, ଯେଉଁ ତ୍ରୁଟିପୂର୍ଣ୍ଣ ବହି, ପିଲାଙ୍କୁ ସମ୍ପୂର୍ଣ୍ଣ ନୂତନ ବହି ଦିଅନ୍ତୁ।